ମୋରି ଫଟୋ। ଆରେ ଦେବା, ଆରେ ତୁ କାହିଁକି ମିଛ କହିଲୁ ରେ? କାହିଁକି ଏତେ ବଡ ମିଛ କହିଲୁ? କହରେ ଦେବା, ଆରେ ତୁ କାହିଁକି ମିଛ କଥା କହିଲୁ?
ମିଛ କେମିତି ନ କହିଥାନ୍ତି ଲୋ ବୋଉ? ଆଲୋ, ଏ ଦୁନିଆ ସାରା ମତେ ପୁରା ସମସ୍ତେ କହୁଛନ୍ତି ମୁଁ ଗୋଟେ ଚୋର। ଆଲୋ, ଆଜି ଯେତେବେଳେ ଟଙ୍କାଟା ନେଇଯିବା କଥା କହିବେ, ପୋଲିସ ନ ଯାଇ ଦୀନବନ୍ଧୁ ମାଷ୍ଟରଟା ଆଉ ଏ ଚୋରଟାକୁ ଘର ପୁଅ କରି ରଖିଥିଲା କେମିତି? ଆଲୋ ବାପୁଅଟା, ଆଲୋ, ବାପା ମାର ସ୍ନେହ ମମତା ମୁଁ ବୁଝିଥାନ୍ତି କେମିତି? ଏ ବୋଉ, ତୁ ଜାଣିଛୁ ନା, ଆଲୋ, ଦୁନିଆଟା ମତେ ଚୋର ଖଣ୍ଟ କରି ବଦନାମ କରିଦଉ, ହେଲେ ମୋ ବାପାଙ୍କ ସମ୍ମାନଟା ରହିଯିବ ନା?
ହେ, ଶୁଣିପାରୁଛ ମୋ ଦେବା କଣ କହୁଛି? ତମେ ଶୁଣିପାରୁଛ?
ସରସ୍ୱତୀ,
ମୁଁ ସିନା ମୋ ଦେବାକୁ ଚିହ୍ନି ପାରିଲିନି, ହେଲେ ତମେ କଣ ତାକୁ ବୁଝି ପାରିଲନି? କାହିଁକି ତମେ ତାକୁ ଅଦୋଷରେ ଏତେ ପିଟିଲ?
ଏ ସରସ୍ୱତୀ, ହେ ସରସ୍ୱତୀ, ଟଙ୍କାଟା ନେଇଥିଲା ବୋଲି ମୁଁ ତାକୁ ମାରିନି, ସେ ମୋ ଆଗରେ ମିଛ କହିଲା ବୋଲି ମୁଁ ତାକୁ ମାରିଛି।
କାହିଁକି ପିଟିଲ ତମେ?
ଆରେ ଏ ଦେବା, ଆରେ କାନ୍ଦୁଛୁ କାହିଁକି?
ବାପା,
ଆରେ ଏ ଦେବା, ଆରେ ତୁ କଣ ଭାବିଛୁ ଏ ଗାଁ ଲୋକଙ୍କ ଆଗରେ ମିଛ କହିଦେଲେ ତୋ ବାପାଙ୍କର ସମ୍ମାନଟା ରହିଯିବ?
ବାପା, ବାପା,
ନାଇଁ ରେ ଦେବା, ତୋ ବାପାଙ୍କ ଆଦର୍ଶରେ କଳଙ୍କ ଲାଗିଯିବ ରେ ଦେବା। କୌଣସି ବାପା ମା ମାନେ ଅନାଥ ଆଶ୍ରମରୁ ତାଙ୍କ ଘରକୁ ଆଉ ଅନାଥ ପିଲା ଆଣିପାରିବେନି ରେ ବାବା।
ବାପା,
ସେଇ ପୁଅ ପାଖରେ ସେମାନେ ସଦାବେଳେ ଅନାଥ ହେଇ ରହିଯିବେ। ବାପା ମାଙ୍କ ସ୍ନେହ କଣ ସେମାନେ ଜାଣିପାରିବେନି। ହେ ଦେବା, ତୁ ଯଦି ମତେ ପ୍ରକୃତରେ ବାପା ବୋଲି ଭାବୁଥାଉ,
ବାପା, ବାପା,
ତାହେଲେ ଆଜି ତତେ ତୋ ବାପାର ନିୟମ। ଏ ଦେବା, ଆରେ ତୁ ଯେମିତି ଏ ଘର ଛାଡି କେବେ ନ ଯାଉ।
ବାପା, କାହିଁକି ନିୟମଟା ଦେଇଦେଲ ବାପା? ତମେ କାହିଁକି ନିୟମଟା ଦେଇଦେଲ? ତମେ ଦୁଇ ଜଣ ପରା ମୋର ଚଳନ୍ତି ଠାକୁର,
ଆରେ ଦେବା,
କଥା କୁହା ଦେବତା ତୁମେ। ତମ କଥା ରଖିବିନି ତ ମୁଁ ଆଉ କାହା କଥା ରଖିବି ବାପା?
ଆରେ ଦେବା, ତୋ ବାପା ଠାରୁ ଏତେ ମାଡ଼ ଖାଇସାରିଲା ପରେ ତୁ ତାଙ୍କୁ ଦେବତା ବୋଲି କହିପାରୁଛୁ?
ବୋଉ, ମାଳ
ଆରେ, ତୋ ବାପାଙ୍କ ପାଖରୁ ଏତେ ଗାଳି ଶୁଣି ସାରିଲା ପରେ ତୁ ତାଙ୍କୁ ଜିଅନ୍ତା ଠାକୁର ବୋଲି କହିପାରୁଛୁ?
ଏ ବୋଉ, ମାଡ଼ ତୁ କାହାକୁ ମାଡ଼ ବୋଲି କହୁଛୁ ଲୋ ବୋଉ? ଆଲେ, ତୁ କାହାକୁ ମାଡ଼ ବୋଲି କହୁଛୁ? ଯୋଉ ପରିବାରରେ ଯିଏ ଯାହାକୁ ଯେତେ ନିଜର ବୋଲି ଭାବିଥାଏ, ଯେତେ ଆପଣାର ବୋଲି ଭାବିଥାଏ, ଆଲେ ସିଏ ତାକୁ ସେତେ ଜୋରରେ ମାରିଥାଏ ଲୋ ବୋଉ। ଆଜିକାଲି ଦୁନିଆରେ ତ ନିଜ ଜନ୍ମ କଲା ବାପା ମାନେ ତାଙ୍କ ଛୁଆମାନଙ୍କୁ ମାରିବାକୁ ସାହସ କରୁନାହାନ୍ତି ଲୋ ବୋଉ। ହେଲେ ମୋ ବାପା ମତେ ଆଜି ବାଡ଼ିରେ ବାଡ଼େଇଛନ୍ତି। ଏ ବୋଉ, ତୁ ଜାଣିଛୁ ନା, ମୋ ବାପା ଆଜି ମତେ ଯେତେ ଜୋରରେ ମାରୁଥାନ୍ତି, ଆଲୋ ମତେ ସେତେ ନିଜର ନିଜର ଲାଗୁଥାଏ ଲୋ ବୋଉ। ଆଲୋ ଜାଣିଛୁ ଲୋ, ଏ ମାଡ଼ରେ ଏତେ ସ୍ନେହ ଶ୍ରଦ୍ଧା ପ୍ରେମ ଥିଲା, ତାହା ମୁଁ ଆଜି ଜାଣିପାରିଲି ଲୋ ବୋଉ, ମୁଁ ଆଜି ଜାଣିପାରିଲି। ବାପା, ତମକୁ ନା ମୋର କୋଟି କୋଟି ପ୍ରଣାମ। ତମ ଭଳି ବାପାଙ୍କ ନିକଟରେ ପହଞ୍ଚେଇଥିବ ସେ ଦୈବର ଚାରି କୁରାକୁ ଜୁହାର।
ମା, କଣ ପାଇଁ?
କାରଣ ଏମିତି ଜୀବନ ଲାଭ କଣ ଅଛି ଜେଜେ? କଣ ଲାଭ ଅଛି? କାହିଁକି ତମେ ମତେ ସେ ହସ୍ପିଟାଲରୁ ବଞ୍ଚେଇକିରି ଆଣିଲ? କାହିଁକି ସେ ଡକ୍ଟରକୁ କହି ମତେ ମାରିଦେଲନି? କାହିଁକି ମତେ ବଞ୍ଚେଇ ରଖିଲ? କାହିଁକି?
ଏ ମା, ତୁ କଣ କହିଲୁ? ମୁଁ ତତେ ମାରି ଦେଇଥାନ୍ତି? ଆରେ ମା, ଏଡ଼ିକି ଟିକିଏ ହେଇଥିଲୁ, ଟୁକୁ ଟୁକୁ ପାଦରେ ଚାଲିବା ଶିଖିଲୁ, କଥା କହିବା ପାଇଁ ତୋର କଅଁଳିଆ ପାଟିଟା ପାଖୁ ପାଖୁ ହଉଥାଏ। ଏଇ ସମୟରେ ତୋ ବାପା ମା ଆକ୍ସିଡେଣ୍ଟରେ ମରିଗଲେ ରେ ମା। ହେ ମା, ଆରେ ସେଇ ଦୁଃଖଟା ଆଜି ଯାଏ ମୋ ହୃଦୟରେ ଏମିତି ଆଘାତ ଦେଇଛି ଯେ ଏପର୍ଯ୍ୟନ୍ତ ଦୂର ହେଇନି। ତୁ ହଉଛୁ ଏ ଦେବନାଥ ଶର୍ମାର ଗୋଟିଏ ବୋଲି ନାତୁଣୀ। ତତେ ମାରିଦେଲେ ଏ ବୁଢାଟା ବଞ୍ଚିବ କେମିତି ରେ ମା?
ଜେଜେ,
କେମିତି ବଞ୍ଚିବ?
ଜେଜେ,
You are my past, present and future.
ଜେଜେ,
ଏ ମା, ତୋ ଛଡା ମୋର ଆଉ କିଏ ଅଛି କହିଲୁ ମା? କିଏ ଅଛି?
ନାଇଁ ନାଇଁ ଜେଜେ, ମୁଁ ଯଦି ତମର ସବୁ କିଛି, ତାହେଲେ କୁହ ଜେଜେ, ତମେ ମୋ ସହିତ କାହିଁକି ମିଛ କହୁଛ? କାହିଁକି ମୋ ସହିତ ପ୍ରତାରଣା କରିଚାଲିଛ?
ଏ ମା, ତୁ କାହିଁ ଅଝଟ ହଉଛୁ କହିଲୁ? ମୁଁ ତାକୁ ଖବର ଦେଇଛି, ତୋ ହଜବେଣ୍ଡ ନିଶ୍ଚୟ ଆସି ଏଠି ପହଞ୍ଚିଯିବ।
ନାଇଁ ଜେଜେ, କିଏ ମୋ ସ୍ୱାମୀ? କୁହ ଜେଜେ, ମୁଁ କିଏ ମୋ ସ୍ୱାମୀ? ହଁ, ମୁଁ ଭଲ ହେବାଠାରୁ ସେ ମୋ ସାମ୍ନାକୁ ଆସୁନାହାନ୍ତି କାହିଁକି? କାହିଁକି ମୁଁ ଦେଖିପାରୁନି ତାଙ୍କୁ?
ଆରେ ମା, ଆରେ ସେ ପରା ବିଦେଶରେ ଅଛି। ଭିସା ମିଳିଲେ ତ ସେ ପୁଣି ତୋ ପାଖକୁ ଆସିବ, ସେମିତି କଣ ଆସିପାରିବ?
ବିଦେଶରେ ଥିଲେ ବି ତାଙ୍କ ଫୋନ ନମ୍ବର ତ ଥିବ, ଆଉ ତାଙ୍କ ଫଟୋ ତ ଆମ ଘରେ ଥିବ, ଆଉ ଆମ ବାହାଘର ଫଟୋ ଆଉ ବାହାଘର ସିଡି ତମ ପାଖରେ ତ ସବୁ ଥିବ।
ଏ ମା, ସେ ଘରେ ଥିବ, ଖୋଜାଖୋଜି କରେ, ଦେଖିବୁ ନିଶ୍ଚୟ ପାଇଯିବୁ।
ନାଇଁ ଜେଜେ, ତମେ ମିଛ କହୁଛ, ମିଛ କହୁଛ ତମେ। ଘରଟା ଯାକର ସବୁ ଖୋଜି ସାରିଲିଣି, ହେଲେ ତାଙ୍କ ଫଟୋ ଆଉ ଆମ ବାହାଘର ସିଡି କୋଉଠି ବି ପାଉନି, କୋଉଠି ବି ମୁଁ ତାଙ୍କର ପାଉନି। ଗଡରେଜ, ଆଲମାରି ସବୁ ଟିକି ନିକି କରି ଖୋଜି ସାରିଲିଣି, ତାଙ୍କ ଫଟୋ ବି ମୁଁ ପାଉନି। କୁହ ଜେଜେ, କାହିଁକି ତମେ ମତେ ମିଛ କହୁଛ କୁହ?
ଏ ମା,
ଜେଜେ, ମୋର ପଛ କଥା କିଛି ମନେ ପଡୁନି ବୋଲି ତମେ ମୋ ସହିତ ଖେଳି ଚାଲିଛ ନା? କୁହ ଜେଜେ, ଖେଳି ଚାଲିଛ ନା? ମୁଁ ଜାଣିଛି ଜେଜେ, ମୁଁ ଜାଣିଛି ମୁଁ କାହାକୁ ଚିହ୍ନି ପାରୁନି ବୋଲି ଏ ଦୁନିଆରେ ସମସ୍ତେ ମତେ ଭଲ ଲାଗନ୍ତିନି।
ଆରେ ମା, ନାଇଁ, ତୁ ଜମା ବ୍ୟସ୍ତ ହନି। ମୁଁ ତାକୁ ଖବର ଦେଇଛି, ସେ ନିଶ୍ଚୟ ଆସି ପହଞ୍ଚିବ। ପହଞ୍ଚିଗଲା ପରେ ସବୁ ଠିକ ଠାକ ହେଇଯିବ।
କେବେ, କେବେ ଜେଜେ? ସେ ସମୟଟା କେବେ ଆସିବ? କୁହ ଜେଜେ, କୁହ, ମତେ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡିବ? କୁହ ଜେଜେ, କୁହ।
ଆଉ ବେଶୀ ଦିନ ନୁହଁ, ବେଶୀ ଦିନ ନୁହଁ ମା, ସେ ନିଶ୍ଚୟ ଆସିବ। ତୁ ଅପେକ୍ଷା କରେ ମା, ଅପେକ୍ଷା କର।
ନା, ତମେ ମୋ ଜେଜେ ବୋଲି ମୁଁ ତମକୁ ବିଶ୍ୱାସ କରିପାରୁନି। ସେଇ ଲୋକଟା ମତେ ସତ କହିବ, ଯୋଉ ଲୋକଟା ମତେ ଶଙ୍ଖା ସିନ୍ଦୁର ପିନ୍ଧେଇଛି, ଆଉ ସେଇ ଲୋକଟା ମୋର ସବୁ କିଛି, ମୋର ସେ ସବୁ ନିଜର। ଜେଜେ, କୁହ ଜେଜେ, କୁହ ଜେଜେ, ତାଙ୍କ ଫୋନ ନମ୍ବରଟା ଦିଅ ଜେଜେ, ତାଙ୍କ ଫୋନ ନମ୍ବରଟା ମତେ ଦିଅ, ମୁଁ ତାଙ୍କ ସହିତ କଥା ହେଇପାରିବି।
ହଁ,
ଦିଅ ଜେଜେ।
ଏ ମା, ସେଇଟା ତ ବାଉଳା ଲୋକଟା ଫୋନଟା କୋଉଠି ପକେଇ ଦେଇଥିବ। ଆଉ ଫୋନ ନମ୍ବର ଥିଲେ ସିନା ମୁଁ ତତେ ଦେଇଥାନ୍ତି।
ଫୋନ ନଥିଲେ କଣ ହେଲା, ଇମେଲ ତ ଥିବ, ଚାକିରି ତ କରିଥିବେ। ଆଉ ମୋ ହସ୍ପିଟାଲ ଫେରି ଆସିବା ପରେ ସେ ମତେ ଦେଖା କରିବାକୁ କାହିଁକି ଗଲେନି? ଆଉ ମୋ ହସ୍ପିଟାଲ ଭଲ ହେବା ପରେ ସେ ମତେ ୱିଶ କରିବାକୁ କାହିଁକି ଗଲେନି?
ଏ ମା,
କୁହ ଜେଜେ, ମୋ କଥାର ଜବାବ ଦିଅ, ଜବାବ ଦିଅ ଜେଜେ,
ଆରେ
ନ କହିଲେ ନାହିଁ, କିନ୍ତୁ ମୁଁ ସତ କଥାଟା ଜାଣିଛି। ସେଇଟା ହଉଛି ସିଏ ଆଉ ଏ ଜୀବନରେ ନାହାନ୍ତି।
ନାଇଁ ରେ ମା, ତୁ ସେମିତି କଥା କହନି। ସେ ବଞ୍ଚିଛି ରେ ମା, ସେ ବଞ୍ଚିଛି।
ଏକଥା ଯଦି ସତ, ତାହେଲେ କୁହ ଜେଜେ, ମୋ ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ତମର ଗୋଟିଏ ବୋଲି ନାତୁଣୀ।
ସତରେ ମା।
କୁହ ଜେଜେ, ମୋ ମୁଣ୍ଡ ଉପରେ ହାତ ରଖି କୁହ। ତା ନହେଲେ ମୁଁ ତମରି ଆଖି ଆଗରେ ଶଙ୍ଖା ସିନ୍ଦୁର ପୋଛିଦେବି, ଆଉ ମୁଁ ଜାଣିବି ଗୋଟେ ବିଧବା।
ମୁଁ ତୋ ମୁଣ୍ଡ ଉପରେ ହାତ ରଖି କହୁଛି ମା, ଶ୍ରୀ ଦେବନାଥ ଶର୍ମା ତା ନାତୁଣୀ ମୁଣ୍ଡ ଉପରେ ହାତ ରଖି କହୁଛି, ତୋ ସ୍ୱାମୀ ଏବେ ବି ବଞ୍ଚିଛି।
ଜେଜେ, ସେ ବଞ୍ଚିଛନ୍ତି?
ହଁ, ବଞ୍ଚିଛନ୍ତି। ଦେଖ ଦେଖ ମା, ସେ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ। ତୋ କହିବା କଥା ଅନୁସାରେ ମୁଁ ତାକୁ ଖବର ପଠେଇଥିଲି, ଅଳ୍ପ ଦିନ ଭିତରେ ସେ ଆସି ନିଶ୍ଚୟ ପହଞ୍ଚିଯିବ।
ଅଳ୍ପ ସମୟ ନାଇଁ, ଅଳ୍ପ ସମୟ ନୁହେଁ, ମୁଁ ତମକୁ କହୁଛି କୋଉ ସମୟ ସେ ଆସିବେ। 24 ଘଣ୍ଟା, 48 ଘଣ୍ଟା, ନା 72 ଘଣ୍ଟା? ନା, ମୁଁ ତମକୁ 7 ଦିନ ସମୟ ଦେଲି। ଆଉ ସେ 7 ଦିନ ଭିତରେ ଯଦି ତମେ ମୋ ସ୍ୱାମୀକୁ ମୋ ପାଖକୁ ନ ଆଣିଲ, ତାହେଲେ ମୁଁ ନିଜକୁ ନିଜେ ଶେଷ କରିଦେବି। ଆଉ ତମେ ମତେ ଯେତେ ଖୋଜିଲେ ବି କେବେ ପାଇବନି, କେବେ ବି। ସତ କହୁଛି ଜେଜେ, ମୁଁ ନିଜକୁ ନିଜେ ଆତ୍ମ କରିଦେବି, କେବେ ପାଇବନି, କେବେ ବି। It is my promise.
ଆଉ ତୁ ବୁଝୁନୁ କାହିଁକି? ଆଉ ତୁ ଜାଣିଛୁ ମୁଁ ଟ୍ରେନ ଲାଇନରେ ମରିବାକୁ ଛାଡ଼ିଦେବି କେମିତି?
ମରିବା ଛଡା ମୋ ପାଖରେ କିଛି ଉପାୟ ନାହିଁ ଭାଇ।
ମନୁଆ,
ବହୁତ କଷ୍ଟ ହେଲାଣି ମତେ, ସେ କଷ୍ଟ ମୁଁ ଆଉ ସହିପାରୁନି ଭାଇ। ଗାଁରୁ ଆସିବା ଦିନଠାରୁ ମୁଁ ଭଲରେ ମୁଠେ ଖାଇନି କି ଶାନ୍ତିରେ ଟିକେ ଶୋଇନି। ଆଉ ଦିନରେ ରିକ୍ସା ଟାଣିଛି, ରାତିରେ ବୁଲ ଲାଗିଛି। କେତେବେଳେ ମୁଁ କଣ କରିଛି କିଛି ଜାଣିପାରୁନି। ଗ୍ଲାସଟେ ପାଣି ପିଇ ଏ ଅଫିସରୁ ସେ ଅଫିସ କି ଧାଇଁଛି। ଆଉ ଶେଷରେ ଗୋଟେ କମ୍ପାନୀରେ ସେଲ୍ସ ମ୍ୟାନେଜର ଚାକିରିଟେ ମିଳିଲା ଯେ ମାସକୁ ଦରମା 10,000।
ମନୁଆ,
ତମେ କହୁନ ଭାଇ, ଏତେ କମ ଟଙ୍କାରେ ମୁଁ ଏତେ ଗୁଡ଼ିଏ ଟଙ୍କା ସୁଝିବି କେମିତି?
ଆରେ ଏ ମନୁଆ,
ଭାଇ,
ଆରେ ରେଳ ଲାଇନରେ ସୁଝି ସରିଗଲେ ତୁ କଣ ସବୁ ଟଙ୍କା ସୁଝି ଦେବୁ ରେ ମନୁଆ?
ହଁ, ସୁଝିଯିବ ଭାଇ। ତମେ ଘରେ ଯାଇ ଏତିକି କହିବ, ଭୁଲବଶତଃ ମୁଁ ଟ୍ରେନ ତଳକୁ ଚାଲିଗଲି।
ମନୁଆ,
ଆଉ ଟ୍ରେନ କମ୍ପାନୀ ବାବଦକୁ ଯୋଉ 3-4 ଲକ୍ଷ ମିଳିବ, ତମେ ସେତକ ନେଇଯିବ।
ମନୁଆ,
ଆଉ ତମେ ତ ଜାଣିଛ ବାପା ମୋର ହେଲେ ଦି ଦିଟା LIC କରିଛନ୍ତି, ସେଇଥିରୁ ଯୋଉ ଟଙ୍କା ମିଳିବ ସବୁତକ ଟଙ୍କା ମିଶେଇ ଦେଲେ ସବୁତକ ଟଙ୍କା ସୁଝିଯିବ ଭାଇ, ସବୁ ଟଙ୍କା ସୁଝିଯିବ।
ଆରେ ତୁ ବୁଝୁନୁ କାହିଁକି? ଆରେ ଘରୁ ଖବର ଦେଲୁ ଆସି ସାରିଲା ପରେ ଆରେ ଘରେ ସମସ୍ତେ ଜାଣିଛନ୍ତି ରେ। ଆରେ ଟଙ୍କା ନେଇ ମୁଁ ଘରକୁ ଯିବି। ଆରେ ଆଜି ଯଦି ତୋ ଶବଟା ନେଇ ମୁଁ ଘରକୁ ଯିବି, ଆରେ ବାପାଙ୍କୁ ମୁଁ କି ଉତ୍ତର ଦେବି ରେ? ତୁ ସେଇ କଥା ବୁଝୁଛୁ ଟି?
ଭାଇ,
ଆଉ ଶେଷରେ, ଆରେ ଶେଷରେ ତ ଚୁମୁକିକୁ ଯାଇ ମୁଁ କହିବି କଣ?
ଚୁମୁକି କହିଦବ ଭାଇ, ତା ମନଟା ମରିଯାଇଛି, ସେ ମତେ ଭୁଲି ଆଉ କାହାକୁ ବାହା ହେଇଯିବ। ତା ଛଡା ମୋ ପାଖରେ କିଛି ଅନ୍ୟ ଉପାୟ ନାହିଁ ଭାଇ। ଭାଇ, ହେ ଭାଇ, ଏ ଟ୍ରେନ ଆସୁଛି ଭାଇ।
Wait, young man, wait. ତମେ ଟଙ୍କା ପାଇଁ ଜୀବନ ନେବାକୁ ବସିଥିଲ? ଆରେ ଟଙ୍କା ତମର ଦରକାର, ଟଙ୍କା ମୁଁ ଦେବି। ହେଲେ ତମେ ମତେ ଜୀବନଟା ଦେଇପାରିବ?
ତା ମାନେ ମନୁଆଟାକୁ ସାଙ୍ଗରେ ନେଇ ଆପଣ କରିବେ କଣ?
ଟଙ୍କା ତମର ଦରକାର, ସେ ବିଷୟରେ ଚିନ୍ତା କରିବା କୌଣସି ଆବଶ୍ୟକତା ନାହିଁ।
ଠିକ ଅଛି ସାର୍। ଓ, ଆପଣ ଯଦି ମୋର ସବୁ ଅଭାବକୁ ପୂରଣ କରିଦେବେ, ମୁଁ ଆପଣଙ୍କ ସହିତ ଯିବା ପାଇଁ ରାଜି ସାର୍। ଚାଲନ୍ତୁ ସାର୍।
ନାଇଁ ମନୁଆ, ନାଇଁ। ଆଉ ତୁ ବୁଝୁନୁ କାହିଁକି? ଆରେ ତତେ ଯଦି ସେ ନେଇ କୋଉ ଚୋରି ଡକାୟତ କାମରେ ଲଗେଇଦେବେ, ନାଇଁ ତ କୋଉ ମଣିଷ ମାରିବାକୁ କହିବେ।
No, young man, no. ମଣିଷ ମାରିବା ପାଇଁ ନୁହଁ।
ବାବୁ,
ଗୋଟାଏ ମଣିଷ ବଞ୍ଚେଇବା ପାଇଁ ମୁଁ ଚେଷ୍ଟା କରୁଛି। ତମେ ଜାଣିନ ୟଙ୍ଗ ମ୍ୟାନ୍, ମୋର ଗୋଟାଏ ବୋଲି ନାତୁଣୀ ପିଲାଟି ଦିନରୁ ତା ବାପା ମାଙ୍କୁ ହରେଇ ସେ ଅନେକ ଦୁଃଖ ପାଇଛି। ଯୋଉ ସ୍ୱାମୀଟାକୁ ବିବାହ କରିଥିଲା, ସେ ସ୍ୱାମୀଟା ଥିଲା ଗୋଟେ ଶୈତାନ ଆଉ ଲମ୍ପଟ। ଏମିତିକି ସମ୍ପତ୍ତି ପାଇବା ଲୋଭରେ ସେ ମୋ ସହିତ ସର୍ତ୍ତ ରଖିଲା। ମୁଁ ଯେତେବେଳେ ତାର ସର୍ତ୍ତରେ ରାଜି ନହେଲି, ଚତୁର୍ଥୀ ରାତିରେ ମୋ ନାତୁଣୀକି ଗୁଳି କରି ମାରିଦେବାକୁ
ବାବୁ,
ଗୁଳି କରିଦେଲା ସିଏ। ମୋ ନାତୁଣୀଟା ଭୂଇଁ ଉପରେ ପଡ଼ି ଛଟପଟ ହଉଥାଏ। ଏଇ ହାତରେ ତାକୁ ଟେକି ନେଇ ମୁଁ ଡାକ୍ତରଖାନାକୁ ଚାଲିଗଲି। ଡାକ୍ତରକୁ କାକୁତି ମିନତି ହେଲି, ଡାକ୍ତର ବାବୁ, ମୋ ନାତୁଣୀଟାକୁ ଭଲ କରିଦିଅ। ଡାକ୍ତର ବାବୁ, ମୋ ନାତୁଣୀଟାକୁ ଭଲ କରିଦିଅ।
ତା ମାନେ ମୋ ମନୁଆଟାକୁ ଆଉ ସ୍ୱାମୀ କରି ରଖିବେ?
Yes, young man, ତମେ ଯାହା ଭାବୁଛ ଏକ୍ଜାକ୍ଟଲି ଠିକ ସେଇଆ।
ନାଇଁ ଭାଇ ନାଇଁ, ମୁଁ କିନ୍ତୁ ପାରିବିନି, ମୁଁ ପାରିବିନି ଭାଇ।
ଆରେ ତୁ ବୁଝୁନୁ କାହିଁକି ରେ? ଆରେ ତା ନହେଲେ ଏତେ ବଡ ଟଙ୍କା ଯୋଗାଡ଼ କରିବା ଆରେ ଆମ ପାଖରେ ସମ୍ଭବ ନୁହଁ ରେ ମନୁଆ। ତୁ ତ ଜାଣିଛୁ ବାପା କେମିତିକା ଲୋକ। ଆରେ ଟଙ୍କାଟା ନ ପାଇଲେ ଯଦି ବାପା ଆତ୍ମହତ୍ୟା କରିଦେବେ।
ଚୁମୁକିକି ଭୁଲିଯିବି, ଚୁମୁକିକି ଭୁଲି ସବୁଦିନ ପାଇଁ ସହରରେ ରହିଯିବି? ନାଇଁ ଭାଇ, ମୁଁ ପାରିବିନି।
ଆରେ ତା ଛଡା ଆମ ପାଖରେ ଆଉ ଅନ୍ୟ ଉପାୟ କିଛି ନାହିଁ ରେ ମନୁଆ, ଆଉ କିଛି ଉପାୟ ନାହିଁ।
ମୁଁ ପାରିବିନି ଭାଇ, କେବେ ବି ମୁଁ ପାରିବିନି।
କାହିଁକି ପାରିବନି ତମେ? କାହିଁକି ପାରିବନି? ମୁଁ ତମକୁ 10 ଲକ୍ଷ ଟଙ୍କା ଦେବି।
ବନ୍ଦ କରନ୍ତୁ ସାର୍, ବନ୍ଦ କରନ୍ତୁ। ଏ ଟଙ୍କାର ଲୋଭ ଦେଖାଇ, ଏ ଟଙ୍କାର ଲୋଭ ଦେଖି ଆପଣ ମୋ ଭାଇର ମୁଣ୍ଡଟାକୁ କିଣି ସାରିଲେଣି। ତା ଭିତରେ ଥିବା ମଣିଷ ପଣିଆଟାକୁ ଆପଣ ମାରି ସାରିଲେଣି। ପ୍ଲିଜ ସାର୍, ପ୍ଲିଜ, ମୋ ଭିତରେ ଥିବା ମଣିଷ ପଣିଆଟାକୁ ମାରି ଦିଅନ୍ତୁନି ସାର୍। ସତ କହୁଛି ସାର୍, ମୁଁ ଚୁମୁକି ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ସାର୍।
ୟଙ୍ଗ ମ୍ୟାନ୍,
ଚୁମୁକି ମୋ ଜୀବନ, ମୋ ଦେହ, ପ୍ରାଣ ସବୁ କିଛି।
ୟଙ୍ଗ ମ୍ୟାନ୍, ମୁଁ ଅନୁଭବ କରୁଛି ୟଙ୍ଗ ମ୍ୟାନ୍,
ବାବୁ,
ବାସ୍ତବିକ ତମର ଭଲ ପାଇବାଟାକୁ ମୁଁ ସାଲୁଟ କରିବାକୁ ଇଚ୍ଛା ହଉ। ଆରେ ତମେ ବାହା ହେଇନ, ଅଥଚ ତମର ସେ ଜୀବନଟାକୁ ତା ପାଇଁ ଉତ୍ସର୍ଗ କରିଦେବାକୁ ବସିଛ।
ବାବୁ,
ଆଉ ସେ ଶୈତାନ ପଶୁଟା ବାହା ହେଇ ସାରିଲା ପରେ ମୋ ନାତୁଣୀଟାକୁ ଚତୁର୍ଥୀ ରାତିରେ ଗୁଳି କରିଦେଲା। ୟେସ୍ ୟଙ୍ଗ ମ୍ୟାନ୍, ମୁଁ ବାସ୍ତବିକ ଏହା ହିଁ ଚାହୁଁଛି କି ତମେ ମୋ ଠାରୁ 10 ଲକ୍ଷ ଟଙ୍କା ନବ, କିନ୍ତୁ ପ୍ରଜ୍ଞାକୁ ବିବାହ କରିବାକୁ ନୁହେଁ।
ମୋ ନାତୁଣୀକି ବିବାହ କରିବାକୁ ନୁହେଁ, ମୁଁ ତମକୁ 10 ଲକ୍ଷ ଟଙ୍କା ଦେବି।
ବାବୁ,
ୟସ୍, 10 ଲକ୍ଷ ଟଙ୍କା। ଏଇଟା ହଉଛି ମୋ ଭିଜିଟିଂ କାର୍ଡ। ଭିଜିଟିଂ କାର୍ଡ ତମ ପାଖରେ ରହିଲା, ତମେ ଏଇଟାକୁ ରଖ। ଆବଶ୍ୟକ ବେଳେ ମୋ ଘରକୁ ଯିବ, 10 ଲକ୍ଷ ଟଙ୍କା ତମେ ନିଶ୍ଚୟ ନେଇକିରି ଆସିବ। Yes, take it, young man, take it. ଠିକ ଅଛି, ଏଇଠି ମୁଁ ଏ ଭିଜିଟିଂ କାର୍ଡଟାକୁ ରଖିଦେଇ ଯାଉଛି, କହିଦେଇ ଯାଉଛି, ଅବଶ୍ୟ
ବାବୁ,
ଅବଶ୍ୟ ତମେମାନେ ମୋ ପାଖକୁ ଆସିବ।
ଆରେ ମନୁଆ, ଆରେ ମାଗଣାରେ ମାଗଣାରେ ଏତେ ଟଙ୍କା ପାଇଗଲେ ତତେ ପାପ ଲାଗିବନି ରେ ମନୁଆ?
ଭାଇ,
ଆଉ ତୁ ଗୋଟେ କାମ କରେ ମନୁଆ, ତୁ ଏ କାର୍ଡ ଧରି ବାବୁଙ୍କ ପାଖକୁ ଯା, ଆଉ ତାଙ୍କଠାରୁ ଟଙ୍କା ନେଇ ତୁ ଗାଁକୁ ଚାଲିଯିବୁ, ଆଉ ମୁଁ ସବୁଦିନ ପାଇଁ ସେ ବାବୁଙ୍କ ଘରେ ରହିଯିବି।
ଭାଇ,
ମନୁଆ,
କଣ କହିଲ ତମେ? ତମେ ସବୁଦିନ ପାଇଁ ଏ ସହରରେ ରହିଯିବ?
ଆରେ ହଁ, ତୁ ଜାଣିଛୁ ନା ସେ ବାବୁଙ୍କ ନାତୁଣୀର ମୁଁ ସ୍ୱାମୀ ହେଇପାରିବିନି ରେ ମନୁଆ।
ଭାଇ,
ଆଉ ତୁ ଭାବୁଛୁ କି ମୂର୍ଖ ଅଫାଟୁଆ ଭାଇଟା ତାଙ୍କ ନାତୁଣୀର ସ୍ୱାମୀ କିପରି ହବ, ତୁ ସେଇ କଥା ଭାବୁଛୁ ଟି?
ଭାଇ,
আর ତାଙ୍କ ନାତୁଣୀର ସ୍ୱାମୀ ନହେଲେ ନାହିଁ,
ଭାଇ,
ତାଙ୍କ ନାତୁଣୀ ସ୍ୱାମୀର ଶବ ହେଇପାରିବି ତ?
ଭାଇ, ଭାଇ, କଣ କହିଲ ତମେ? ତମେ ତା ନାତୁଣୀ ସ୍ୱାମୀର ଶବ ହବ?
ତୁ ବୁଝୁନୁ କାହିଁକି ରେ ମନୁଆ?
ଭାଇ,
ଆରେ ତାଙ୍କ ନାତୁଣୀ ସ୍ୱାମୀର ଶବ ନହେଲେ ନାହିଁ, ତୁ ଜାଣିଛୁ ରେ ମନୁଆ, ମୋ ଶବକୁ ନେଇ ତାଙ୍କ ନାତୁଣୀ କି କହିବେ ତାଙ୍କ ସ୍ୱାମୀ ବିଦେଶରୁ ଆସିଲା ବେଳେ ଆରେ ଗାଡି ଆକ୍ସିଡେଣ୍ଟରେ ମରି ଯାଇଛି।
ଭାଇ,
ଆରେ ସିଏ ପୁରୁଷ ଜାତିଟାକୁ ଘୃଣା କରିବେ କାହିଁକି?
ଭାଇ,
ବରଂ ସେ ଅନ୍ୟ କୁଆଡ଼େ ଯାଇ ବାହା ହେଇଯିବେ ରେ ମନୁଆ, ବାହା ହେଇଯିବେ।
ଭାଇ, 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 ନାହିଁ
ମନୁଆ,
ଭାଇ, ମୁଁ ତମକୁ ଏକା ଛାଡି ଗାଁକୁ ଯାଇପାରିବିନି ଭାଇ। ତମକୁ ମାରିଦେଇ ତମ ଶବକୁ ମୁଁ କେମିତି ନେଇକି ଯିବି ଭାଇ?
କଣ କହିଲୁ? ଆରେ ଏଇନି ପରା କହୁଥିଲୁ ତୋ ଶବ ନେଇ ଗାଁକୁ ଯିବୁ।
ଭାଇ, ଭାଇ,
ଏ ମନୁଆ, ଆଉ ଏବେ ମୋ ଶବଟା ନେଇକି ଗାଁକୁ ଗଲେ ଆରେ ତୋର ଅସୁବିଧା ଅଛି କୋଉଠି? ଆ
ଭାଇ, ଭାଇ,
ମନୁଆ, ତୁ ଭାବିଛୁ ମାଗଣାରେ ମାଗଣାରେ ଏତେ ଟଙ୍କା ପାଇଗଲେ ତୋତେ ପାପ ଲାଗିବ ରେ ମନୁଆ,
ଭାଇ,
ତୋତେ ପାପ ଲାଗିବ।
ଭାଇ, ମୁଁ ତମ କଥା ମାନି ତାଙ୍କ ଘରକୁ ଯିବି ଭାଇ।
ମନୁଆ,
ତା ନାତୁଣୀର ମୁଁ ସ୍ୱାମୀ ହେବି। ହେଲେ ଭାଇ, ତମେ ମୋରି ଆଗରେ ମରିଯିବ, ମୁଁ ସହିପାରିବିନି ଭାଇ।
ମନୁଆ,
ହେ ଭାଇ,
ଆରେ ମନୁଆ, ତୁ ଭାବିଛୁ କି ଗୋଟେ ଝିଅକୁ ବାହା ହୋଇ ତାକୁ ଛାଡ଼ିଦେଇ ଆଉ ଗୋଟିଏ ଝିଅ ବାହା ହେଇଗଲେ ତୋତେ ପାପ ଲାଗିବନି ରେ ମନୁଆ, ତୋତେ ପାପ ଲାଗିବନି।
ଭାଇ, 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 ଏ ଭାଇ,
ମନୁଆ,
ଭରତକୁ ରତ୍ନ ସିଂହାସନରେ ବସେଇବା ପାଇଁ ଯୋଉ ଭାଇ 14 ବର୍ଷ ବନକୁ ଯାଇପାରେ, ସେ ଭାଇର କଠଉ ଦିଟାକୁ ନେଇ
ମନୁଆ,
ସିଂହାସନ ଉପରେ ଥୋଇଦେଲେ କିଛି ଭୁଲ ହୁଏନି ଭାଇ, କିଛି ଭୁଲ ହୁଏନି।
ବନ୍ଧୁଆ,
ଯୋଉ ବଡ ଭାଇ ତା ସାନ ଭାଇର ଜୀବନ ରକ୍ଷା କରିବା ପାଇଁ ତା ଦେହରୁ ଗୋଟେ ଅଙ୍ଗ ବିକି ଦେଇପାରେ, ସେଇ ବଡ ଭାଇର କଥା ମାନିବା ପାଇଁ ଏ ସାନ ଭାଇ ତା ସମ୍ପୂର୍ଣ୍ଣ ଦେହଟାକୁ ବିକିଦେଲେ ବି କିଛି ଭୁଲ ହବନି ଭାଇ।
ନାଇଁ ରେ ବନ୍ଧୁଆ, ନାଇଁ।
ଶୁଣି ଯାଆନ୍ତୁ ସାର୍,